କେତେ ଧାନ ନେଇକି ଆସିଛି। ମେଘଟା ଠିକ୍ ଟାଇମ୍ରେ ହେଲାନି, ଏବେ ପଛେଇକି ମେଘ ହେଉଛି, ଆଉ କ'ଣ ହବ? ପ୍ରକାଶକୁ ଯଦି କିଆରି ଦେଖେଇଦବ, ହେଇ ଏଇଠି ଏଇଆ ହେଇଛି, ତାପରେ ବସିଲା ସିଏ ଆଉ ନା।
ହଉଛି, ଆଉ ବିଡ଼ା ହେଲେ ହବ।
ହଁ, ଠିକ୍ ଅଛି। ଏଇ ଆଗ ବିଲରେ ବି ଭଲ ହେଇଛି ଦାନା, ଦେଖିପାରୁଥିବେ ପୁରା ଫୁଲ। ମାନେ ଗୋଟାଏ ନଉଟା ଦିଆହେଲା, ଆଉ ଗୋଟାଏ ନଉଟା ଆଉ ନା କଣ? ହାଇ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ଏବେ 3ଟା ବାଜିଲାଣି, ଆଉ ସକାଳୁ ବି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଇପାରୁନି, କାରଣ ସେପଟେ କାମରେ ମୁଁ ଏକାଟିଆ, ଆଉ ଆମେ 2 ଜଣ ଯାହା ଥିଲୁ କାମ କରୁଥିଲୁ। ଛୁଟି ହେବା ପରଠାରୁ କାଳିଆ ଆମର ସେପଟେ କାମ କରିବା ପାଇଁ ପଳେଇଛନ୍ତି। ତ ସେଥିପାଇଁ ଏପଟେ ଟିକେ ଜାଣିଥିବେ ତ, ଆଉ ଯେଉଁ କାମ 2 ଜଣ କରନ୍ତି ସେ କାମ ଜଣେ କଲେ କ'ଣ ହେଉଥିବ। ଆଉ କାମରୁ ଆସିଲିଣି ମୁଁ 2ଟା ବେଳୁ, ଆଉ ଏବେ 3ଟା ବାଜିଲାଣି ଆସି ଖାଉଛି। ତ ଲାଇନ୍ଟା ଆମର ପଳେଇଥିଲା, ତ ସେଥିପାଇଁ ଟିକେ ଗାଧୋଇବା ପାଇଁ ଲେଟ୍ ହେଲା। ଆଉ ତ ଫାଇନାଲି ଏବେ ମୁଁ ଖାଇବା ପାଇଁ ଆସିଗଲିଣି। ଯିବା ବର୍ତ୍ତମାନ ଏବେ ଖାଇବା, ଭୋକ ଅଲଗା ପ୍ରକାର ହେଲାଣି। ଆଜି ଆମର ଖାଇବାରେ ଅଛି ଭାତ, ଡାଲି, ପଣସ କଠା ଆଳୁ ତରକାରୀ। କାଲି 4ଟା ବେଳେ ଭାବିଥିଲି ବ୍ଲଗ୍ କରିବି ବୋଲି, ଆଉ କାଲି 4ଟା ବେଳେ ଯେଉଁ ମେଘ ପବନ ଆଉ କହିବେନି, ଅଧା ବ୍ଲଗ୍ କରିଛି, ତାପରେ ରାତି ହେଇଗଲା, ଲାଇନ୍ ହେଲାନି, ମୋବାଇଲରେ ବି ଚାର୍ଜ ନାହିଁ, ବ୍ଲଗ୍ ବନ୍ଦ ଅଧାରୁ। ତ ଦେଖାଯାଉ ଆଜି ବି କ'ଣ ହେଉଛି। ଖରା କାଲି ବି ଏମିତି ଖରା ଥିଲା, ଆଜି ଭଳିଆ କାଲି ବି ଖରା ଥିଲା, କିନ୍ତୁ କାଲି ଅଚାନକ ଭାବେ ବର୍ଷା ଆଇଲା, ପବନ ଫବନ ଦେଇକି ପୁରା ସାଙ୍ଘାତିକ। ତ ଠିକ୍ ଅଛି, ଖାଇସାରେ ଦେଖା ହେଉଛି। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆଖି ସରିଲା, ଆଉ ସେ ଘରେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ମୁଁ ପଳେଇ ଆସିଲି ଆମର ବାରିଆଡ଼େ। ଏଇଠି ଏବେ ଆରାମରେ ଥଣ୍ଡା ପବନ ଖାଇକି ଅଧଘଣ୍ଟା ଘଣ୍ଟା ଠିଆ ହେଇକି ତାପରେ ଯିବା ଆମର ଘରକୁ। ଆଉ ଯାହା ଗରମ ହେଉଛି ହେଉଛି, ଫ୍ୟାନ୍ଟା ଟିକେ ବୁଲୁଛି ଘରେ, ପୁଣି ମଝିରେ ଯେଉଁ ଲାଇନ୍ ପଳେଇ ଯାଉଛି, ପାୱାର କଟ୍ ହେଇଯାଉଛି, ବହୁତ ଅସୁବିଧା। ଆଉ ଏପଟେ ଦେଖିପାରୁଥିବେ ଆମ ଘର ଉପରେ ସେପଟେ କିଛି ଗଛ ଫଛ ନାହିଁ, ଆଉ ବହୁତ ଦୂରରେ ଅଛି। ଛାଇ ଫାଇ ଯାହାହେଲେ ଟିକେ ହୁଅନ୍ତା ଯଦି ଗଛ ଫଛ ଥାନ୍ତା। ଦେଖିପାରୁଥିବେ ଗୋଟିଏ ବଡ଼ ଜନ୍ଦା ଖାଇ ଗଛ ଥିଲା, ଏଟା ଘର ଉପରେ ପଡ଼ି ଭାଙ୍ଗିଯିବ ବୋଲି ପବନ ଫବନ ଦେଲେ, ସେଥିପାଇଁ ତାକୁ ଆଗରୁ ହଣା ହେଇଯାଇଛି। ଓକେ, ତ ଫାଇନାଲି ବର୍ତ୍ତମାନ ଏବେ ଟାଇମ୍ ହେଲାଣି 3:30, ଆଉ ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ଥଣ୍ଡା ପବନ ଆମର ଖିଆଖି ସରିଲା, ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ।
A few moments later.
Okay, ତ ଟାଇମ୍ ବର୍ତ୍ତମାନ ହେଲାଣି ଏବେ 5ଟା, ଆଉ ଆମେ ଟିକେ ରେଷ୍ଟ ନେଇ ଉଠିକି ଆସିଗଲୁ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଚାଉଳଟା ଦେବା ପାଇଁ କଳକୁ, କୁଟା ହେବ, ପୁଣି ପିଠା ଫିଠା ଆଗକୁ ହେବ, ପଣା ସଂକ୍ରାନ୍ତି ଫଙ୍କ୍ରାନ୍ତି ଆସୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଚାଉଳଟା ସେପଟେ ନେଇକି ଯାଉଛି କଳକୁ, ଆଉ ମାଉସୀର ଟିକେ ସେପଟେ କାମ ଅଛି, ଦୁଇଟା କାମ ସାରିକି ଏକାଥରେ ଆସିବ। ଆଉ ଆଜି ଆଉ 4ଟା ବେଳେ ମେଘର ଦେଖା ଦର୍ଶନ ନାହିଁ। ଓକେ, ତ ବର୍ତ୍ତମାନ ଫାଇନାଲି ଏବେ ମୁଁ କଳରେ ଚାଉଳଟା ଦେଇ ଦେଇ ପଳେଇ ଆସିଲି। ବର୍ତ୍ତମାନ ଆସିଛି ମାଉସୀ ଘରକୁ, ମାଉସୀ ଘର ଟିକେ କାମ ଅଛି। କୁନି ନମସ୍କାର, କୁନି ନମସ୍କାର। ମାଲ ଛାଡ଼, ମାଲ ଛାଡ଼।
ମୁଁ ଯିବି ଅଟା ଆଣିବାକୁ ପଇସା।
କୋଉଠି? ମୁଁ ବା ଏବେ ଚାଉଳଟା ଦେଇ ଦେଇ ଆଇଲି।
ଆଉ ତୁ ମତେ କହିଲୁନୁ ଟିକେ।
କୋଉଠୁ?
ଯୋଉଠୁ ଅଟା ଚାଉଳ ଦେଲୁ।
ଯିବି ଏବେ ନେଇକି ଆସିବି ତୋ ପାଇଁ ଅଟା ଫେରେ। ହଉ ଦେ, କେତେ ଟଙ୍କା ତୋର?
24 ଟଙ୍କା, ହେ 8 କିଲୋ।
ଏମିତି ସବୁ କାମ କରାନ୍ତି। ତ ଠିକ ଅଛି, ପୁଣି ମାଉସୀର ଯିବା, ଅଟାଟା ସେଠୁ ନାଇଟ୍ ନେଇକି ଆସିବା ପାଇଁ ପଡ଼ିବ। ହଉ, ମୁଁ ଆସେ ରକ୍ତା। ତ ବର୍ତ୍ତମାନ ମୁଁ ଏବେ ଆସିଥିଲି ମାଉସୀ ଘର ଅଟା ପାଇଁ, ଆଉ ଏବେ ପ୍ରକାଶ ବି ପଳେଇଲାଣି ପଛେ ପଛେ। କୋଉଠି ସବୁ ଅଛନ୍ତି ଭାଇ, ପଳେଇ ଯାଉଛନ୍ତି। ମତେ କହିଲୁନି, ଏକାଥରେ ସାଙ୍ଗ ହେଇଯାଇଥାନ୍ତେ। ମୁଁ ଜାଣିନି ତୁ ଆସିବୁ, ତୁ ଜାଣିନୁ ମୁଁ ଆସିବି। ପ୍ରକାଶ ବି ଆସିଗଲାଣି, କ'ଣ କହିବ ଆଉ, କେତେ ଧାନ ନେଇକି ଆସିଛି। ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଏବେ ସିଏ ଦେଲା ଧାନ ତାର, ଆଉ ମୁଁ ଦେଲି କ'ଣ ଚାଉଳ। ଆଉ ମାଉସୀ ଘର ଅଟା ପାଇଁ ଯାଇଥିଲୁ, ଅଟା କୁଟା ହେଇନି। ସତ ଯା ଛେଳି ଛେଳି ରହୁଛ, ବଢ଼ିଆ ବଢ଼ିଆ, ଚଲାଅ, ଚାଲୁ ଚାଲୁ ଚାଲୁ। ହଉ ହଉ, ତ ଫାଇନାଲି ଆମର ମାଉସୀ ଘର କାମ ବି ସରିଲା। ତ ଚାଲନ୍ତୁ ବର୍ତ୍ତମାନ ବି ଯିବା। ପ୍ରକାଶ, ଏ ବିଲ ମଝିରେ କୁଆଡ଼େ କିରେ? ମୁଗ ଛୁଇଁ। ଚାଲ ଚାଲ ଚାଲ। ଓକେ, ତ ବର୍ତ୍ତମାନ ଏବେ ପ୍ରକାଶର ମୋର ପଳେଇ ଆସିଛୁ ଆମ ଚମ୍ପା ବିଲକୁ। ମାନେ ଆମର ଚାଷୀ ଭାଇମାନେ ଧାନ କାଟି ସାରିବା ପରେ ଆମର ମୁଗ ବିଲରେ ବୁଣିଥିଲେ, ତ ମୁଗଟା ଅଲରେଡ଼ି ଏବେ ପାକଳ ପାକଳ ହେଇଗଲାଣି, ଉପାଡ଼ିଆ ଉପାଡ଼ିଆ ଉପରେ ବି ହେଇଗଲାଣି ବୋଧେ।
ଆଉ ଟିକେ
ତ ବର୍ତ୍ତମାନ ଆସିଛୁ ପ୍ରକାଶର ମୋର ଦିଟା ଛୁଇଁ ଖାଇବା ଆଉ ନା କଣ?
ହଁ, ମୁଁ ଚବେଇ।
ଚାଲ ଚାଲ ଚାଲ, ତ ଆମେ ଚାଲୁ ବର୍ତ୍ତମାନ ଯିବା ଏବେ ଛୁଇଁ ଖାଇବା। ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ମୁଗ କିଆରିରେ। ଅଳ୍ପ ଏ ବର୍ଷ ମୁଗ ପଡ଼ିଛି ବୋଧେ, ବେଶୀ ପଡ଼ିନି ନା ରେ?
ଅଳ୍ପ ଅଳ୍ପ ହେଇଛି।
ଗଛ ବି ଆପଣମାନେ ଦେଖିପାରୁଥିବେ ଗଛ କେମିତି ହେଇଛି ଦେଖିପାରୁଥିବେ।
ଛାଡ଼ି ଛାଡ଼ି ହେଇଛି।
ମାନେ ଛାଡ଼ି ଛାଡ଼ି ହେଇଛି, ଏପଟ ଅରାରେ ହେଇ ଦେଖିପାରୁଥିବେ ଟୋଟାଲ ନାହିଁ। ବହୁତ ଦୁଃଖଦ କଥା ନା କଣ?
ସେଟା ପାଖରୁ।
ତ ବର୍ତ୍ତମାନ ଯିବା ଛୁଇଁ ଦିଟା ଖଣ୍ଡେ ଖାଇବା। ହେଇନି, ଏ କିଆରେ ପାକଳ ହେଇନି ଆଡ଼ିଆ। ଏଇଟା ଖାଇଲୁ, ଏଇଠି ଖାଇଲୁ। ଅଧା ଶୁଖିଗଲାଣି, ଅଧା କଞ୍ଚା ଅଛି, ମାନେ ଓପାଡ଼ିଆ ଟାଇମ୍ ହେଇନି, ଆଉ କିଛି ଦିନ ପରେ ହେଇଯିବ ଓପାଡ଼ିଆ ଟାଇମ୍ ଆଉ ନା କ'ଣ? ଠିକ୍ ଠିକ୍। ଦେଖିପାରୁଥିବେ ଏଇ ବିଲରେ ଟିକେ ଭଲ ହେଇଛି, ଏଇ ଆଗ ବିଲରେ ବି ଭଲ ହେଇଛି।
ସେପଟ ବିଲ ଗୁଡ଼ିକରେ ବି ମଧ୍ୟ ଭଲ ହେଇଛି। ତ ଯାହା ହଉ, ଚାଷୀ ଭାଇମାନେ ଆମର ଏତେ କଷ୍ଟ କରୁଛନ୍ତି ଯେତେବେଳେ, ଯଦି ମୁଗ ନ ବାହାରିବ ତାଙ୍କ ମନଟା ଦୁଃଖ ହେବନି?
ହଁ।
ଯାହା ହଉ, ବାହାରିଛି କିଛି। ମେଘଟା ଠିକ୍ ଟାଇମ୍ରେ ହେଲାନି, ଏବେ ପଛେଇକି ମେଘ ହେଉଛି। ଆଉ କ'ଣ ହବ? ପଛେଇକି ମେଘ ହେଲେ ନଷ୍ଟ ହେଇଯିବ ନା। ଆଉ ଯେତେବେଳେ ପଡ଼ିବା କଥା ସେତିକିବେଳେ ଟିକେ ଯଦି ଛିଞ୍ଚା ବର୍ଷା ଟିକେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଏବେ ମୁଗ କିଆରିରେ ପ୍ରକାଶ ପଶିଯାଇଛି, ମାଙ୍କଡ଼ ଭଳିଆ ତାର ଖାଇ ଚାଲିଛି। ତ ଦେଖିପାରୁଥିବେ, ଦେଖିଲେ ଦେଖିଲେ କେତେ ଗଲୁଣି। ତୋଳ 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 ତୋଳ। ହେଲା ତୋର ନା ହେଇନି ବା?
ହଉଛି, ଆଉ ବିଡ଼ା ଖଣ୍ଡେ ହେଲେ ହବ।
ହଁ, ଠିକ୍ ଅଛି। ତ ଫାଇନାଲି ଆମର ଏବେ ସୂର୍ଯ୍ୟ ଦେବତା ବି ଅସ୍ତ ହେଇଗଲେଣି ନା କ'ଣ ପ୍ରକାଶ? ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତାଙ୍କର ଅସ୍ତ, ବଢ଼ିଆ ଦୃଶ୍ୟ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଇ ଖାଇ ତା ପେଟ ପୁରୁନି, ଏବେ ବସିକି ବି ଖାଇଲାଣି। ଆଜି ଖାଇ ଚାଲ ମୁଗ ଛୁଇଁ, ଯେମିତି ବିଲ ଯେମିତି ସଫା ନ ହୁଏ, ନହେଲେ କାଲି ଯିବେ ଆମ ଘରେ ବାଡ଼େଇବେ ପୁଣି ଯାଇକି, କହିବେ ତମେ ଦୁଇଟା ବିଲରୁ ସବୁ ଯାକ ଛୁଇଁ ଖାଇଛ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ମୁଗ ଛୁଇଁ ଖିଆ କି ସରିଲା। ଭାବିଛୁ ପ୍ରକାଶର ମୋର ଚାଲିଯିବା ନା। ଏତେ ମାନେ କ'ଣ କହିବି, ଏପର୍ଯ୍ୟନ୍ତ ବସିକି ଖାଉଛି, ଡାକିଲା ବେଳକୁ ଉଠିକି ଆସୁନି। କ'ଣ କହିବି ତତେ ଆଉ, ଛାଡ଼। ପ୍ରକାଶକୁ ଯଦି କିଆରି ଦେଖେଇଦବ, ହେଇ ଏଇଠି ଏଇଆ ହେଇଛି, ତାପରେ ବସିଲା ସିଏ ଆଉ ନା କ'ଣ, ଆଉ କିଛି କହିବାର ନାହିଁ। ହେଇଗଲାଣି, ଭଲ ହେଇଛି।
ହେଇଛି ଭଲ।
ଦାନା ଦେଖଉନି, ହେଇ ଦେଖିପାରୁଥିବେ, ଦାନା ଦେଖିପାରୁଥିବେ, ପୁରା ଫୁଲ।
ହୁଁ, ବାସ୍ ବାସ୍।
ଏ ମୁଗ ଛୁଇଁ ଠାରୁ ବିରି ଛୁଇଁ ଖାଇଲେ ଟିକେ ମାନେ ଟେଷ୍ଟ ଅଲଗା ପ୍ରକାର ଲାଗେ ନା କ'ଣ?
ହୁଁ।
ତ ଗାଁରେ ଗୋଟେ କାହାର ମାଇକି ଫାଇକି ଭିତରେ ବାଜୁଛି କି କିଏ ଖୁସିରେ ବଜାଉଛି କିଏ ଜାଣେ। କଣ ମାଇକି ବାଜିଲେ ଖାଲି ଖାଇବା ପିଇବା ହବ? ତୁ ତ ଖାଲି ଅନେଇଛୁ ଅନେଇଛୁ ଖାଲି ଖାଇବୁ ବୋଲି। ଘଣ୍ଟ ବି ଆମର ବାଜିଲାଣି, ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା, ପୁଣି ଘରକୁ ଗଲେ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ତ ଯିବା ବର୍ତ୍ତମାନ ସନ୍ଧ୍ୟାବେଳେ ଏବେ ଟିକେ କ'ଣ ଜଳିଖିଆ ଖାଇବା। ବୋଉ ଆମର କରୁଛି ବାସିଆଣ ଆମ୍ବିଳା ଚକୁଳି। ହଉ, କାଲି ଯାଇ ପଟା ହେଇଥିଲା, କାଲି ତ ଆଉ ଭିଡ଼ିଓ ହେଇପାରିଲାନି, ତ ଆଜି ଚାଲିଛି। ଆଉ ତେଲ ପଡ଼ିଛି ବୋଲି ଗୋଟେ ହେଇଯାଉଛି। ହଉ, ସେ ଥାଉ, ହେଇଗଲାଣି। ଓହ, ମାନେ ଗୋଟାଏ ନୌଟା ଦିଆହେଲା, ଆଉ ଗୋଟାଏ ନୌଟା ଆଉ ନା କ'ଣ? ହଉ।
ଥୁଆ ହେଲା। ନାଲି ଚା ପିଇବୁ କି?
ପିଆ ଆଉ। ଓକେ, ତ ଫାଇନାଲି ଆମର ଏବେ ଆସିଯାଇଛି ସନ୍ଧ୍ୟାବେଳର ଜଳଖିଆ, ଚକୁଳି ଆଉ ଆମ୍ବିଳା ଚକୁଳି ଆଉ ନାଲି ଚା। କାଲିଠାରୁ ବଟା ହେଲାଣି, କାଲି ସନ୍ଧ୍ୟାବେଳୁ, ଆଜି ସନ୍ଧ୍ୟାବେଳ ହେଲାଣି। ଏତେ ତ ଆମ୍ବିଳା ଲାଗୁନି। ଆଉ ତୁ କହୁଥିଲୁ ପୁରା ଆମ୍ବିଳା, କେତେ ଆମ୍ବିଳା ଲାଗୁନି, ଭଲ ଲାଗୁଛି। ମୋର ପ୍ରିୟ ନାଲି ଚା। ଓକେ, ତ ବର୍ତ୍ତମାନ ଆମର ଏବେ ସନ୍ଧ୍ୟାବେଳର ଜଳଖିଆ ଖିଆ କି ସରିଲା। ବୋଉ ବର୍ତ୍ତମାନ ଏବେ ବସିଯାଇଛି ଟିଭି ଦେଖିବା ପାଇଁ। ବୋଉ, ଆଜି କ'ଣ କରିବୁ ଖାଇବାକୁ?
ପଖାଳ।
ଆଜି ବୋଉ କ'ଣ ହବ ଖାଇବାକୁ?
ପଖାଳ, ପଖାଳ।
ପଖାଳ। ହଉ, ତ ଫାଇନାଲି ମୁଁ ଚାଲିଲି ବର୍ତ୍ତମାନ ଏବେ ଦୋକାନକୁ ଅଣ୍ଡା ପାଇଁ। ଅଣ୍ଡା ନେଇକି ଆସିଲେ ବୋଉ ସାଙ୍ଗେ ସାଙ୍ଗେ ଆମଲେଟ୍ କରିବୁ?
ଖାଇଲା ବେଳେ।
ଖାଇଲା ବେଳକୁ ଯାଇକି। ଆଚ୍ଛା ହଉ, ତ ଠିକ୍ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଦୋକାନରେ ଅଣ୍ଡାଟା ନେଇକି ଆସିବା। ଓକେ, ତ ଫାଇନାଲି ଆମର ଅଣ୍ଡା ଆସିଗଲା, ଦେଖିପାରୁଥିବେ ମୁଣ୍ଡି ଚାର୍ଜରରେ ଅଛି ଅଣ୍ଡା ଆମର ଅଣ୍ଡା। ତ ମୁଁ ଚାଲିଲି ବର୍ତ୍ତମାନ ଆମର ଛକଆଡ଼େ ଟିକେ ବୁଲିବାଲି ଆସେ, ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହବ। ଆଉ ତ ଚାଲନ୍ତୁ ଯିବା।
A few moments later.
Okay, ତ ଫାଇନାଲି ଆମେ ବୁଲାବୁଲି କରିକି ଏବେ ଆସିଗଲୁ ଘରକୁ। ଆଉ ମୋ ପଛେ ପଛେ ଭାଲୁଆ ବର୍ତ୍ତମାନ ପଳେଇ ଆସିଲାଣି। ଆଜି ଭାଲୁଆ ଅଣ୍ଡା ହେଇଛି ବୋଲି ଜାଣିଦେଲା, ସେଥିପାଇଁ ପଳେଇ ଆସିଛି। ଦେଖିପାରୁଥିବେ, ଆଜି ଶୋଇପଡ଼ିଲାଣି ଦାଣ୍ଡରେ। ଆମର ଷ୍ଟ୍ରିଟ୍ ଲାଇଟ୍ଟା କାମ ହେଇଯାଇଛି, ପୁରା ଚକାଚକ ଦେଖାଯାଉଛି। ଭାଲୁଆ ତାର ଆସି ତଳେ ଶୋଇପଡ଼ିଲା। ଆଉ ଆଇଁଷ ବାସ୍ନା ଶୁଣି ଖାଲି ପଳେଇ ଆସୁଛି। ଆଉ ହଉ ଶୋଇଥା, ଆଉ ଖାଇବି ଯଦି ଆସ। ହଁ, ଆସ ଆସ, ହୁଁ ଆସ। ଓକେ, ତ ବର୍ତ୍ତମାନ ଆମେ ଏବେ ଖାଇବା ପାଇଁ ପୁରା ରେଡ଼ି। ତ ଆସିଗଲା ଆମର ଏବେ ପଖାଳ ଭାତ ଆଉ ଅଣ୍ଡା ଆମଲେଟ୍। ଦେଖିପାରୁଥିବେ, ପଖାଳ ଭାତ, ଅଣ୍ଡା ଆମଲେଟ୍। ତ ଏବେ ମସ୍ତ ପଖାଳ ଦୁଇଟା ଖିଆ ହେବ, ତାପରେ ଯାଇ ଯେଉଁ କଥା। ପଖାଳ, ଅଣ୍ଡା। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆ ଖି ସରିଲା। ବର୍ତ୍ତମାନ ଏବେ ଭାଲୁଆ ଖାଉଛି। ଖୁସି ପୁରା। ଆଉ ଚାଲ ଖାଇ ଚାଲ। ତୋର ସଇଲା? ହଁ, ସେ ଖାଇଦେବ ସବୁ। ଓକେ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।